ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଝାଡ଼ୁ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଦେବି। ଆପଣ ଜାଣିଛନ୍ତି କି ଘରର ଝାଡ଼ୁ ଆର୍ଥିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଝାଡ଼ୁ ମଣିଷଙ୍କୁ କରୋଡ଼ପତି ବନେଇପାରେ ଆଉ ଭିକାରୀ ବି ବନେଇପାରେ। ଯଦି ଆପଣ ଶାସ୍ତ୍ରରେ ବିଶ୍ୱାସ କରନ୍ତି ତ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ରରେ ଝାଡ଼ୁକୁ ମା ଲକ୍ଷ୍ମୀ ବୋଲି ମାନାଯାଏ ଆଉ ଛିଣ୍ଡା ଓ ଅପରିଷ୍କାର ଝାଡ଼ୁକୁ ଅଲକ୍ଷ୍ମୀ ବୋଲି ମାନାଯାଏ। ଝାଡ଼ୁର ଠିକ୍ ବ୍ୟବହାର ଆମ ଲାଇଫରେ ସକ୍ସେସର ଦ୍ୱାର ଖୋଲି ଦେଇଥାଏ, କିନ୍ତୁ ଭୁଲ ବ୍ୟବହାର ଆମର ଦରିଦ୍ରତାର କାରଣ ହୋଇଥାଏ। ଫ୍ରେଣ୍ଡସ୍, ଆମେ ସାଧାରଣତଃ ସକାଳେ ଝାଡ଼ୁ କରିଥାନ୍ତି, ଏହା ଭଲ ମଧ୍ୟ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ସନ୍ଧ୍ୟା ସମୟରେ ଝାଡ଼ୁ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଝାଡ଼ୁ ଘରର କେଉଁ କୋଣରେ ରଖିବା ଉଚିତ ଆଉ କେଉଁ କୋଣରେ ରଖିବା ଉଚିତ ନୁହଁ। ଫ୍ରେଣ୍ଡସ୍, ଘରର ଈଶାଣ କୋଣରେ, north east corner of the house, ଯେଉଁ କୋଣରେ କି ଆମେ ଠାକୁର ଘର ବନେଇଥାନ୍ତି, ସେହି କୋଣରେ ଝାଡ଼ୁ ରଖିବା ଉଚିତ ନୁହଁ। ଆଉ ସ୍ପେସିଆଲି ଠାକୁର ଘରେ ଝାଡ଼ୁ ବିଲକୁଲ ରଖନ୍ତୁ ନାହିଁ, କାରଣ ଏହା ହେଉଛି ଦେବତାମାନଙ୍କର ସ୍ଥାନ। ଏହା କରିବା ଦ୍ୱାରା ଦେବତାମାନେ ଅସନ୍ତୁଷ୍ଟ ହୋଇଥାନ୍ତି ଓ ଏହା ଆମର ଦୁର୍ଭାଗ୍ୟର କାରଣ ବନିଥାଏ। ବର୍ତ୍ତମାନ ଜାଣିବା କେଉଁ କୋଣରେ ଝାଡ଼ୁ ରଖିବା ଉଚିତ। ଘରର ଦକ୍ଷିଣ ପଶ୍ଚିମ କୋଣ, south west corner of the ହାଉସ୍ରେ ଝାଡ଼ୁ ରଖିବା ଉଚିତ। ଏହା ଝାଡ଼ୁ ରଖିବାର ସବୁଠୁ ବେଷ୍ଟ ଜାଗା ହୋଇଥାଏ। ଏହି କୋଣରେ ଝାଡ଼ୁ ରଖିବା ଦ୍ୱାରା ଘରର ମାଲିକକୁ ସବୁବେଳେ ଧନ ଯଥେଷ୍ଟ ମାତ୍ରାରେ ମିଳିଥାଏ। ଘରକୁ ସବୁବେଳେ ସଫାସୁତୁରା ରଖିବା ଦ୍ୱାରା ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଫ୍ରେଣ୍ଡସ୍, ଗୁରୁବାର ଦିନ ଭୁଲରେ ବି ପୋଛା ଲଗାନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଗୁରୁବାର ଛାଡ଼ି ଅନ୍ୟ ସବୁ ବାରରେ ପୋଛା ଲଗାଇ ପାରିବେ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଏ। ସେଥିପାଇଁ ଝାଡ଼ୁକୁ ଲୁଚେଇଲା ଭଳି ରଖନ୍ତୁ, ଖୋଲା ଜାଗାରେ ରଖନ୍ତୁ ନାହିଁ। ଯଦି ସମ୍ଭବ ଏହାକୁ ଘରର କୌଣସି ରୁମ୍ର ପଶ୍ଚିମ ଦିଗରେ ରଖନ୍ତୁ। ଭୁଲରେ ବି ଝାଡ଼ୁକୁ କିଚେନ୍ ରୁମ୍ରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ସଦସ୍ୟମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ହୋଇପାରେ। ଶନିବାର ଦିନ ଝାଡ଼ୁକୁ ଘରକୁ ଆଣନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହିସବୁ କଥାକୁ ସମସ୍ତେ ମାନି ନଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ଆମେ କିଛି ନିୟମ ଆଉ ଉପାୟ ମାନି ଚଳିବା ଦ୍ୱାରା ଯଦି ଆମର ଆଉ ଆମ ପରିବାରର ଉପକାର ହୋଇଥାଏ ଓ ଅସୁବିଧା ଦୂର ହୋଇଥାଏ, ତାହେଲେ ଏସବୁ ମାନିବାରେ କିଛି ଭୁଲ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।